ଏହି ରେସିପିଟି ଆପଣମାନଙ୍କର ଯଦି ଭୋକ ନଥାଏ ତ ଭୋକ ଦୁଇଗୁଣା ବଢ଼ାଇ ଦେବ। ଗୋଟିଏ ଜାଗାରେ ଦୁଇଟି ରୁଟି ଆପଣମାନେ ଖାଇପାରିବେ। ତେବେ ଚାଲନ୍ତୁ, ଏ ରେସିପିଟିକୁ ଆରମ୍ଭ କରିନେବା। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରେସିପିଟି ମୁଁ ଏବେ ପାଳଙ୍ଗ ଶାଗ ଏବଂ ପନିରକୁ ନେଇ ଆରମ୍ଭ କରିନେଉଛି। ତେବେ ଚାଲନ୍ତୁ, ରେସିପିଟିକୁ ଆରମ୍ଭ କରିନେବା। ଏଠି ମୁଁ କ'ଣ କରୁଛି ନା, ପାଳଙ୍ଗ ଶାଗକୁ ଏଠି ମୁଁ ବାଛି ନେଇଛି। ପାଳଙ୍ଗ ଶାଗକୁ ବାଛିକି ଏଠି ମୁଁ ତାର ସବୁ ଡାଙ୍ଗ ଗୁଡ଼ିକୁ ବାହାର କରିନେଇଛି। ଆକୁ ମୁଁ ଏକ୍ସଟ୍ରା ଶାଗ ଗୁଡ଼ିକ ମୁଁ ଏଥିରେ ଏମିତି ରଖିନେଇଛି। ମୋର ଏଠି ଯେତିକି ପନିର ଅଛି, ତାକୁ ଚାହିଁକି ମୁଁ ଏଠି ଶାଗକୁ ନେଇଯାଇଛି। ତେବେ ଚାଲନ୍ତୁ, ଶାଗକୁ ମୁଁ ଏଠି ଭଲ ଭାବେ ଟିକେ ଧୋଇ ନେଉଛି। ଆକୁ ଆମେ ଧୋଇ ସାରିଲା ପରେ ମୁଁ ଗ୍ୟାସରେ ଗରମ ପାଣି ବସେଇ ନେଉଛି। ଗରମ ପାଣି ଟିକେ ମାନେ ଫୁଟିବ ନାହିଁ, ଅଳ୍ପ ଟିକେ ହାଲକା ଉଷୁମ ହେଲା ପରେ ଆମେ ଏଥିରେ ଶାଗକୁ ପକାଇ ନେବା। ଶାଗକୁ ଆମେ ଏଠି ଫୁଟିବା ପାଇଁ ଦେବା ନାହିଁ। ଅଳ୍ପ ହାଲକା ଉଷୁମ ହୋଇଗଲା ପରେ ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ଚଟୁ ସାହାଯ୍ୟରେ ଆକୁ ଆମେ କାଢ଼ି ନେବା। କାଢ଼ିଲା ପରେ ଆମେ କ'ଣ କରିବା ନା, ଆକୁ ଥଣ୍ଡା ପାଣିରେ ପକାଇ ନେବା। ନହେଲେ ପତ୍ର ଗୁଡ଼ିକ ଆମର ଗ୍ରୀନ୍ ଦେଖାଯିବା ଦରକାର। ତ ସେଥିଲାଗି ଆକୁ ଆମେ କ'ଣ କରିବା ନା, ଥଣ୍ଡା ପାଣିରେ ପକାଇଦେବା। ଗରମ ପାଣିରେ ରହିଲେ ପତ୍ର ଗୁଡ଼ିକ କଳା ପଡ଼ିଯିବ। ତ ଏବେ ଆମେ କ'ଣ କରିବା ନା, ଆକୁ ସାଇଡ଼୍ କରି ନେବା ଏବଂ ପନିରକୁ ଏଠି ଆମେ କାଟି ନେବା। ପନିର ଗୋଟିଏ ହେଉଛି ପ୍ୟାକେଟ୍ ପନିର, ଆଉ ଗୋଟିଏ ହେଉଛି ଆମର ହୋମମେଡ଼୍ ପନିର। ତ ହୋମମେଡ଼୍ ପନିରଟା ମୁଁ ବର୍ତ୍ତମାନ କାଟୁଛି। ଦେଖନ୍ତୁ କେତେ ସଫ୍ଟ ଅଛି। ପ୍ୟାକେଟ୍ ପନିରଟା ବି ମଧ୍ୟ କାଟି ନେଇଛି। ଏବେ କ'ଣ କରିବା ନା, ଆକୁ ଆମେ ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ପତ୍ର ଗୁଡ଼ିକ ଥଣ୍ଡା ହୋଇସାରିଲାଣି। ପାଣିରୁ ଏମିତି ଛାଣି ଆଣି ଆମେ ଆକୁ ଗ୍ରାଇଣ୍ଡର କପ୍ରେ ଆକୁ ଆମେ ମିକ୍ସ କରିନେବା। ତେବେ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ମିକ୍ସ କରିନେବା। ତ ଆପଣମାନଙ୍କର ଯଦି ରାଗ ଖାଇବାର ଅଛି, ତ ଏଥିରେ ଆପଣ ଗ୍ରୀନ୍ ଚିଲି ଏଥିରେ ପକାଇ ପାରିବେ। ତ ମୁଁ ଏଥିରେ ଗ୍ରୀନ୍ ଚିଲି ତିନିଟା ପକାଇକି ୟାକୁ ମିକ୍ସ କରିନେଇଥିଲି। ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ତ ମୁଁ ଏଠି ଟମାଟୋ ଦୁଇଟିକୁ କାଟି ନେଉଛି ଏବଂ ଏଥିରେ 1 ଇଞ୍ଚର ଅଦାକୁ ମୁଁ ଏଥିରେ କାଟି ନେଇଛି। ରସୁଣ ଏଠି ମୁଁ 7ରୁ 8 କୋଲା ମୁଁ ଏଥିରେ ପକାଇ ନେଇଛି। ରସୁଣ, ଅଦା ଏବଂ ଟମାଟୋ ଏସବୁକୁ ନେଇକି ଆମେ କ'ଣ କରିବା ନା, ଆକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହୋଇଗଲା। ତେବେ ଚାଲନ୍ତୁ, ଗୋଟେ କରେଇକୁ ଏଥର ଆମେ ଗରମ କରିନେବା। କରେଇଟି ଗରମ ହୋଇଗଲା ପରେ ଏଥିରେ ଆମେ 2 ଚାମଚ ତେଲ, ଆମେ ଏଠି ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲକୁ ଏଠି ଆମେ ଭଲ ଭାବରେ ଗରମ କରିବାକୁ ଦେବା। ଯେତେବେଳେ ତେଲରୁ ଆମର ଧୂଆଁ ବାହାରିଲା ଭଳି ହୋଇଯିବ, ତେବେ ଯାଇ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଏଥିରେ ଆମେ ପକାଇ ନେବା। ମୁଁ ଏଠି ପିଆଜ ତିନୋଟିକୁ ଏଠି ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟି ନେଇଛି। ପିଆଜକୁ କାଟି ଆମେ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଭାଜି ନେବା। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ପିଆଜକୁ ଟିକେ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଏଥିରେ ଗୋଟେ ମିନିଟ୍ ପାଖାପାଖି ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା। ତେବେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟକୁ ଆମେ ବାଟି ରଖିଥିଲେ, ତାକୁ ଆମେ ଏଥର ପକାଇଦେବା। ପେଷ୍ଟକୁ ଏଥର ଆମେ ପକାଇ ସାରିଲା ପରେ ଆକୁ ଭଲ ଭାବେ ଟିକେ କଷି ନେବା। ମସଲା ଆମର ଭଲ ଭାବେ କଷି ହେଲା ଯାଏଁ ଆମେ ଆକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆକୁ ଆମେ ଭଲ ଭାବେ ଟିକେ କଷି ନେବା। ଭଲ ଭାବେ ମସଲାଟା କଷିଗଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା କଷି ହେବା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏଥିରେ ମସଲାରେ ଏବେ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଏବଂ ଧନିଆ ଗୁଣ୍ଡ 1 ଚାମଚ ଏବଂ ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ଏଥିରେ ମୁଁ ପକାଇ ନେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆମେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ସାରିଲା ପରେ ଏବେ ମସଲାକୁ ଆମେ ଭଲ ଭାବେ ଟିକେ କଷି ନେବା। ଭଲ ଭାବେ କଷି ହୋଇଗଲା ପରେ ଏବେ ଆମେ ଏଥିରେ କିଛି ପାଣି ଦେଇ ଆକୁ ଆମେ ଆଉ ଟିକେ ମଧ୍ୟ କଷି ନେବା। ଦେଖନ୍ତୁ, ଏଥିରେ ମୁଁ କପ୍ଟିକୁ ଧୋଇକି ଅଳ୍ପ କିଛି ପାଣି ଏଥିରେ ମୁଁ ଦେଇଦେଇଛି। ତାକୁ ଆମେ ଆଉ ଟିକେ ମଧ୍ୟ କଭର କରି ଟିକେ କଷି ନେବା। କଭର କରିବାର ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଠି କଭର ଉପର ଯାକ କେମିତି ପାଣି ମଧ୍ୟ ଲାଗିଯାଇଛି। ଏବେ ଆମେ ୟାକୁ କ'ଣ କରିବା ନା, କଭର ଖୋଲି ଆକୁ ଆଉ ଟିକେ ମଧ୍ୟ କଷି ନେବା। ମସଲା ଏବେ ଭଲ ଭାବେ କଷି ହୋଇସାରିଲାଣି। ଏବେ ଆମେ ବାଟି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ଆମେ ପକାଇ ପୁଣି ତାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ମସଲା ଯେହେତୁ କରୁଛେ, ଆକୁ ଆମେ ଭଲ ଭାବେ ଟିକେ ନ କଷିଲେ ମସଲାର ଟେଷ୍ଟ ମଧ୍ୟ ଭଲ ଆସିବ ନାହିଁ। ତେବେ ଚାଲନ୍ତୁ, ଏବେ ମୁଁ ବାଟି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ମୁଁ ଦେଇଦେଉଛି। ଏବେ ଆମେ କପ୍କୁ ଭଲ ଭାବେ ଟିକେ ପାଣିରେ ଧୋଇ ଆକୁ ମଧ୍ୟ ଆମେ ପିଛୁଳିକି ଦେଇଦେବା। ଏଠି ଦେଖନ୍ତୁ, ମୁଁ କପ୍ଟେ ପାଣି ଏଥିରେ ମୁଁ ଭଲ ଭାବେ ଦେଇଦେଇଛି। ଆକୁ ଆମେ ଭଲ ଭାବରେ କଷି ନେବା। ଏଇଥିରେ ମୁଁ ଆଉ ଅଧିକା ପାଣି ମଧ୍ୟ ଦେଇନାହିଁ। ଏତିକି ଗ୍ରେଭି ମୋର ଦରକାର। ଆପଣମାନେ ଯଦି ଗ୍ରେଭି ଅଧିକା ଭଲ ବହୁତ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ପାଣି ଏଇ ଟାଇମ୍ରେ ହିଁ ଆଡ଼୍ କରିନେବେ। ତ ଆ ସହିତ ମସଲାରେ ସେ କଷି ହୋଇଯିବ। ମୁଁ ଏଠି ପନିର ମସଲା ଗୁଣ୍ଡକୁ ଏଥିରେ ମୁଁ ପକାଇ ନେଉଛି। ପାଖାପାଖି ଗୋଟେ ଚାମଚ ମୁଁ ଏଥିରେ ପକାଇକି ଭଲ ଭାବେ ଆକୁ ମୁଁ କଷି ନେବି। ଏବେ କ'ଣ କରିବା ନା, ଆକୁ ଆମେ ମିଶାଇ ସାରିଲା ପରେ ଏବେ ଆମେ ଆକୁ କଭର୍ କରିନେବା। କଭର୍ କରି କିଛି ସମୟ ପାଇଁ ଆକୁ ସିଝିବା ପାଇଁ ମଧ୍ୟ ଛାଡ଼ିଦେବା। କଭର୍ ଖୋଲି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏବେ ଆମର ପାଳଙ୍ଗ ଶାଗ ମସଲା ସହିତ କଷି ହୋଇସାରିଲାଣି। ପାଳଙ୍ଗ ଶାଗ ଯେଉଁ ଆମେ ସିଝିବା ପାଇଁ ଛାଡ଼ିଥିଲେ, ସେ ମଧ୍ୟ ଭଲ ଭାବେ ସିଝି ସାରିଲାଣି। ଏବେ ଦେଖନ୍ତୁ, ଭଲ ଭାବେ ଫୁଟି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ପନିରକୁ ଆମେ କାଟି ରଖିଥିଲେ, ଏବେ ଆମେ ତାକୁ ପକାଇ ନେବା। ଏବେ ଆମର ପନିରକୁ ଯେଉଁ ସାଇଜ୍ରେ ମୁଁ ଏଠି କାଟିଥିଲି, ଦେଖନ୍ତୁ, ଆପଣ ଏଇ ସାଇଜ୍ରେ ହିଁ କାଟିକି ପକାଇବେ। ତ ଛୋଟ ବଡ଼ ମଧ୍ୟ କରିପାରନ୍ତି, କିନ୍ତୁ ଏଇ ସାଇଜ୍ର କାଟିଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ମୁଁ ପନିର ସବୁକୁ ଦେଖନ୍ତୁ ପକାଇ ସାରିଲିଣି। ଆକୁ ଆମେ କ'ଣ କରିବା ନା, କିଛି ସମୟ ପାଇଁ କଭର୍ କରି ଏମିତି ଘାଣ୍ଟିବାନି, ଏଇ ଟାଇମ୍ରେ ହିଁ ଛାଡ଼ିଦେବା। କଭର୍ କରିଦେଲେ ପନିର ଗୁଡ଼ିକ ସବୁ ଏଥିରେ ହିଁ ସିଝିଯିବ। ତ ଏବେ ଦେଖନ୍ତୁ, ଆମର କିଛି ସମୟ ପରେ ମୁଁ ଦେଖନ୍ତୁ କଭର୍ ଖୋଲି ଆପଣମାନଙ୍କୁ ଦେଖାଇ ଦେଉଛି। ପନିର ଗୁଡ଼ିକ ଏଇ ଟାଇମ୍ରେ ହିଁ ସିଝି ସାରିଲାଣି। ଏବେ ଆମେ କ'ଣ କରିବା ନା, ତାକୁ ଟିକେ ମିକ୍ସ କରିନେବା। କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏଇ ଟାଇମ୍ରେ ମୁଁ ଗରମ ମସଲା ଏବଂ ଧନିଆ ପତ୍ରକୁ ପକାଇ ଆକୁ ଆମେ ଏବେ ଏଥର ସର୍ଭିଂ ବାଉଲକୁ କାଢ଼ି ନେବା। ଆଜିର ଏହି ପାଳଙ୍ଗ ପନିର ରେସିପିଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।